ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଥଣ୍ଡା ବି ଟିକେ ହେଇଛି, ଆଉ ସେମିତି ଭଲରେ ଅଛି। ଏବେ ତ ଥଣ୍ଡା ଦିନ ନା, ଆଉ ଏବେ ଯେଉଁ ପ୍ରକାର ଥଣ୍ଡା ହେଉଛି ନା, ଆଉ କହିଲେ ନ ସରେ। ନା ବାହାରକୁ ବାହାରି ହେଉଛି ନା କ'ଣ, ସେଇଥିପାଇଁ ବୋଲିକି ମୁଁ ଘରେ ହିଁ ବସିଛି। ଏତେ ମାତ୍ରାରେ ଥଣ୍ଡା କହିଲେ ନ ସରେ। ଏବେ ଯାଇଛନ୍ତି ମୋ ଛୁଆମାନେ ସବୁ ଯାଇଛନ୍ତି ସ୍କୁଲ, ମୁଁ ଜଣେ ଅଛି, ତାଙ୍କ ବାବା ଯାଇଛନ୍ତି ଛାଡ଼ିବାକୁ। ଆମେ ନିଜେ ହିଁ ଛାଡ଼ୁଛୁ, ଇଏ କରୁଛୁ। ତ କ୍ୟାବ୍ ଅଟୋ କରିବା ବୋଲି କହୁଥିଲୁ, ସ୍କୁଲ ଭ୍ୟାନ୍ରେ ଛାଡ଼ିବା ବୋଲି ଭାବିଥିଲୁ ଯେ ଏପଟରୁ କେବି ପିଲା ଗୁଡ଼ାକ ଏତେ ନାହିଁ। ଏପଟରୁ କେବି ଛୁଆ ଗୁଡ଼ାକ ଏତେ ନାହିଁ ତ, ସେଇଥିପାଇଁ ବୋଲିକି ଆଉ ତାଙ୍କ ବାବା କହିଲେ ଏପଟେ ସବୁ ବେଶୀରେ DAV, ହଁ DAV ଆଉ ମଦର ପବ୍ଲିକ୍ ସ୍କୁଲ ଏଇଗୁଡ଼ାକ ଛୁଆ ଗୁଡ଼ାକ ବେଶୀ ଅଛନ୍ତି। ଆଉ କେବି ପିଲା ଗୁଡ଼ାକ ଏତେ ନାହିଁ, ଆମ ପିଲାମାନେ ହିଁ ଅଛନ୍ତି। ଆଉ ସେପଟୁ ଯେ ସେପଟୁ କ'ଣ ତାଙ୍କେ KB1 Ram ମନ୍ଦିର ଯାଉଛନ୍ତି। ରାମ ମନ୍ଦିର ପାଖରେ ସେ KB1ଟା ସେଇଠି ଅଛି। ଆମର ଏପଟେ ଜଣେ 6, ଜଣେ 2, ସେଇଥିପାଇଁ ବୋଲିକି। ତାପରେ ଗୋଟେ ସ୍କୁଲ ହେଇଥିଲେ ଅଟୋ କରିଥିଲେ ବି ଭଲ ହେଇଥାନ୍ତା। ସେଇଥିପାଇଁ ବୋଲି ଆଉ ଅଟୋରେ ଛାଡ଼ିନୁ, ଆମେ ନିଜେ ନେଇକି ଛାଡ଼ୁଛୁ ଆଣୁଛୁ। ଦେଖିବା କେତେ ଦିନ ଚାଲୁଛି ଚାଲୁ। ବର୍ଷ ତ ଟ୍ରାନ୍ସଫର୍ କରିବାରେ ଚାହୁଁଛୁ। ବଡ଼ ଝିଅ ଏପଟେ ଧରିକି ଆସିବୁ, ସାନ ଝିଅର ସ୍କୁଲ KB2 ଧରିକି ଆସିବୁ ବୋଲି ଭାବୁଛୁ। ଯଦି ସେଠି ଧରି ପଳେଇ ଆସିବୁ ମାନେ ଏ କରିବୁ ଆଉ ଅଟୋ କରିବୁ, ଦୁଇ ଭଉଣୀ ଯିବେ ଆସିବେ, ସେ ହେଉଛି ଭାବୁଛୁ। ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଏବେ ତ ଷ୍ଟାର୍ଟ କଲି। ଦେଖିବା ଆଜି ଦିନ ତମାମ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ଯାହା ତ ମୁଁ କ'ଣ କରୁଛି ଆପଣ ତ ଦେଖିବେ। ଆଉ ମୋର କାଲି ଧଇଁ ସଇଁ ହେଉଛି, ଥଣ୍ଡା ହେଲା ମାନେ ମୋର କାଲି ଧଇଁ ସଇଁ ଧଇଁ ସଇଁ ଏକା ହେଉଛି। ଥଣ୍ଡା ଯେଉଁ ପ୍ରକାର ହେଉଛି ନା, ବାସନ ଫାସନ ବି ସେମିତି ଥୁଆ ହେଇଛି। ରାତି ବି ବାସନ ଧୋଇନି, କାଲି ସେମିତି ଖାଇକି ରଖିଦେଇଛୁ। ଏବେ ଧୋଇବି, ଖରା ହଉ ଆଉ ଟିକେ ଯାଉ। ଏବେ ତ 7ଟା ମାତ୍ର ହେଇଛି, ଏବେ ତ 7ଟା ହିଁ ହେଇଛି, 7ଟା ବାଜି। ହଉ, 7:30 ହେଲେ ବାସନ ଧୁଆଧୁଇ କରିକି ଘର ଓଳାଓଳି କରିବି। ଏବେ ଟିକେ ତ ବସିଛି, ମୋର କାମ ଅଛି, ଟିକେ କାମ କରିଦିଏ। କାମ କରିଦିଏ, ସେ କ'ଣ ଲେଖିବାର ଟିକେ ଅଛି, ଲେଖା ଲେଖି କରିଦିଏ, ତାପରେ ଯାଇକି ମୁଁ ଇଏ କରିବି। ମୁଁ କ'ଣ ଗାଧେଇବି ବୋଲି ଭାବିଲି, ସକାଳୁ ଛୁଆମାନେ ଗାଧେଇ ଦେଉଛି ନା, ମୁଁ ବି ଗାଧେଇ ପଡ଼ିବି ବୋଲି ଭାବିଲି ନା, ଏତେ ଥଣ୍ଡାରେ ମୁଁ କୁଆଡ଼େ ଯିବି ନା କ'ଣ ଯେ ମୁଁ ଏତେ ସକାଳେ ଗାଧେଇବି ବୋଲିକି ଆଉ ମୁଁ ଗାଧେଇଲି ନାହିଁ। ପରେ ଗାଧେଇବି। ହଉ, ଆପଣଙ୍କ ସହିତ ମୁଁ ପରେ ମିଶିଛି, ବାଏ।
ହାଇ ଫ୍ରେଣ୍ଡସ୍, ଏଠି ମୁଁ ଭଜା ବସେଇଛି, କଲରା ଭଜା।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମୋ ଡ୍ରେସ୍ ଦେଖୁଥିଲେ ନା, ମୋର ସେମିତିକାର ନାଇଟ୍ 2ଟା ହେଉଛି, ସେଥିପାଇଁ ସେଇଟା ଧୋଇକି ଏଇଟା ପିନ୍ଧିଲି। ତ ଆପଣମାନେ ଭାବିବେନି ଯେ ନ ଗାଧେଇକି ଡ୍ରେସ୍ ଧୋଇନି ବୋଧେ ଭାବିବେନି, ହେଲା। ମୁଁ ସେଇ କରି ଗାଧେଇକି ଆସିଲି। ଆସିଲା ପରେ ଏବେ ମୁଁ ରୋଷେଇ କରୁଛି। ଆଉ କଲରା ଭଜା ଆଉ ଭେଣ୍ଡି ଆଳୁ, ସରି, ଭେଣ୍ଡି ଆଳୁ ଭଜା, ଏ କ'ଣ କହିଲେ, ଶିମ୍ବ ଭଜା ବନଉଛି। ବନେଇ ସାରେ ତାପରେ ପିଲାମାନେ ଆସିବେ, ଆସିଲେ ସ୍କୁଲରୁ ଆସିଲେ ତାପରେ ଖାଇବୁ। ଆଉ ମୁଁ ଖାଇଲା ବେଳେ ଭିଡ଼ିଓ କରୁନି, କାରଣ ଆମ ପିଲାମାନେ ବହୁତ ଦୁଷ୍ଟ ହେଉଛନ୍ତି, ଅଯଥା ନ ଖାଇକି ଗପୁଥିବେ, ଇଏ କରୁଥିବେ, ସେଇଥିପାଇଁ ବୋଲିକି ମୁଁ ଆଉ ଭିଡ଼ିଓ ବନଉନି ଖାଇଲା ବେଳକୁ। ଆଉ ଯାହା ଏବେ ତ ଆଉ ଆଜି ତ କିଛି ରୋଷେଇ କରିବାର ନାହିଁ, କାଲି କଲରା ଭଜା ଟିକେ କରିଦେଇଛି, ଶିମ୍ବ ଆଳୁ ଭଜା, ଭାତ ତ ହେଇଗଲାଣି, ଡାଲି ବସେଇଦେବି ଛୁଆମାନଙ୍କ ପାଇଁ। ମୁଁ ତ ଡାଲି ଖାଇବା, ମୋର ଏତେ ଡାଲି ପସନ୍ଦ ନୁହଁ। ଆଉ ଛୁଆମାନେ ଆଉ ତା ବାବା ଏମିତି ହେଇକି ଡାଲି ଅଳ୍ପ ଟିକେ ବନେଇଦେବି। ଡାଲି ବନେଇଦେବି, ତାପରେ ମୋ ରୋଷେଇ ସରିବ। ଆଉ ହଉ ଫ୍ରେଣ୍ଡସ୍, ମୁଁ ପରେ ମିଶିଛି ଆପଣଙ୍କ ସହିତ। ମୁଁ ଏବେ ରୋଷେଇ କରିସାରି, ରୋଷେଇ କରିସାରିଲା ପରେ ମୁଁ ଆପଣଙ୍କ ସହିତ ମିଶିବି। ଆଉ ହଉ ଫ୍ରେଣ୍ଡସ୍, ରହିଲି, ବାଏ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ ନାଁ ଅଛି ଓଡ଼ିଆ ଝିଅ ସ୍ନେହା। ମୁଁ ଏବେ ପ୍ରବଳ ଥଣ୍ଡା ହେଇଛି, ସେଥିପାଇଁ ମୁଁ 2 ଦିନ ହେଲାଣି ବ୍ଲଗ୍ ଛାଡ଼ୁନଥିଲି। ଏବେ ଟିକେ ଟିକେ ଭଲ ଲାଗୁଛି ତ ସେଇଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ମୋ ଛୁଆ ଏଠି ଖାଉଛି। ଏ ମାମା ଏଠି ଖାଉଛି ମକା। ତା ବାବା ସିଝା ମକା କିଣିକି ଆଣିଦେଇଥିଲେ ତ ସେଇଟା ସେ ବସିକି ଖାଉଛି। ବଡ଼ଟା ତ ଯାଇଛି ଟ୍ୟୁସନ୍, ଆଉ ତା ବାବା ଏବେ ଯାଇଛନ୍ତି ଅଫିସ୍। ଅଫିସ୍ ଯାଇଛନ୍ତି, ଏବେ ଆସିବେ, ସେ ଧରିକି ଆସିବେ ବଡ଼ ଝିଅକୁ। ଆମେ ଏବେ ବସିଛୁ, ସାନର ମୋର ଟିକେ ଟିଭି ଦେଖୁଛୁ। ତାପରେ ଯାଇକି ଦେଖିବା କ'ଣ ସନ୍ଧ୍ୟାରେ, ଦେଖିବା କ'ଣ ରୋଷେଇ କରିକି କ'ଣ। ସକାଳେ ତ ଯାହା ପଖାଳ କରିଥିଲୁ, ଗରମ ପଖାଳ କରିଥିଲୁ ସମସ୍ତେ। ଆଜି କେତେ ଡାଲି ଭାତ ଏଣେ ତେଣେ କରିକି ଖାଇବା, ଆଜି ପଖାଳ କରିକି ଖାଇବା ବୋଲି ପଖାଳ ବନେଇ ଦେଇଥିଲୁ। ଗରମ ଭାତ କରିଦେଇକି ସାଙ୍ଗେ ସାଙ୍ଗେ ପାଣି ପକେଇଦେଲୁ, ସେ ଇନ୍ତି ହେଇକି ସଜ ପଖାଳ ହେଇକି ଆଜି ଖାଇଦେଲୁ, ଭଜା ଭଜି କ'ଣ କରିଦେଇକି। ହଉ ସାଙ୍ଗମାନେ, ଯଦି ମୋ ବ୍ଲଗ୍କୁ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୋ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ମୁଁ ଏବେ ଦେଖେ କ'ଣ ପିଲା ପାଇଁ ହର୍ଲିକ୍ସ ବନେଇଦେବି ସାନ ଝିଅ ପାଇଁ। ଆଉ ତା ବାବା ଆସେ, ଚାଟା ବନେଇକି ରଖିଦେଇଥିବି। ତାଙ୍କ ବାବା ଆସିଲେ ତାଙ୍କ ବାବାର ମୋର ଚା ପିଇବୁ। ଯେଉଁ ପ୍ରକାର ଥଣ୍ଡା ହେଉଛି ନା ଏବେ 2 ଦିନ ହେଲାଣି, କ୍ଲାଇମେଟ୍ ଭୁବନେଶ୍ୱରରେ ପ୍ରବଳ ଥଣ୍ଡା ହେଉଛି। ଦିନ ତମାମ ଆଜି ଖରା ବି ଠିକ୍ରେ ହେଇନି, କିଛି ନାହିଁ, ଖାଲି ଝାପ୍ସା ଝାପ୍ସା ହେଇକି ରହୁଥିଲା ନା, ସେଇଥିପାଇଁ ବୋଲିକି ଆଉ ଭଲ ଲାଗୁନି ବି କିଛି ମୋତେ। ଖରା ହେଲେ ମାନେ ମୋତେ ଭଲ ଲାଗିବ ଦେହଟା, ଯଦି ଖରା ନାହିଁ ନା ମୋତେ ପୁରା କେମିତି ଗୋଟେ ଲାଗୁଛି, ପୁରା ମାନ୍ଦା ମାନ୍ଦା ଲାଗୁଛି ଦେହଟା, ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେବ, ଏମିତି ହେଇକି ଭଲ ଲାଗୁନି ଦେହଟା। ସେଇଥିପାଇଁ 2 ଦିନ ହେଲାଣି ବ୍ଲଗ୍ ଛାଡ଼ି ନଥିଲି। ଆଉ କ'ଣ କରିବି ମୁଁ? ଦେହଟା ମେନ୍ ତ, ଦେହଟା ଭଲ ଥିଲେ ନା କେଉଁଟା କାମ କରିବାକୁ ଭଲ ଲାଗିବ ବ୍ଲଗ୍, ଆଉ ଦେହ ଭଲ ନଥିଲେ ତ କିଛି କରିବାକୁ ବି ଭଲ ଲାଗିବନି, ଏମିତିଆ କଥା। ଦେଖେ ଆଉ ସନ୍ଧ୍ୟାରେ କ'ଣ କ'ଣ କରୁଛି। ଏବେ ମୋ ଝିଅ ପାଠ ପଢ଼େଇବି। ଏବେ ଟିଭି ଦେଖିବୁ 6:30 ପର୍ଯ୍ୟନ୍ତ, ତାପରେ ଯାଇକି ପାଠ ଆରମ୍ଭ ହେବ। ପାଠ ଆରମ୍ଭ ହେଲା ପରେ 9ଟା ବେଳକୁ ମୁଁ ରୋଷେଇ କରୁଛି। 9ଟା ବେଳକୁ ଦେଖିବା କ'ଣ ରୋଷେଇ କରିବି ଆଜି। ଆପଣଙ୍କ ସହିତ ରହିବି, ବାଏ, ପରେ ମିଶି। ସାନଟା ବସିକି ଖାଉଛି, କ'ଣ ମକା ଆଣିକି ଦେଲେ ତ ତାଙ୍କ ବାବା, ସେ ବସିକି ଖାଉଛି। ତାର ଭାରି ଫେଭରାଇଟ୍, ଆଉ ଅଲଗା କିଛି ନାହିଁ, ତାର ମକା ଆସିଲା ମାନେ ତାର ଭାରି ଖୁସିରେ ଖାଇଦେଉଛି। ସେଇଥିପାଇଁ ବୋଲିକି ବେଳେବେଳେ ତା ବାବା ଧରିକି ଆଣିଦିଏ ମକା। ସେ ବସିଛି, ତାଙ୍କର ସ୍କୁଲ ଛୁଟି ହେଇଗଲା ନା, ଘରେ ଏବେ ଦିନ ତମାମ ବିତଉଛନ୍ତି ଘରେ। ଯେଉଁ ଦୁଷ୍ଟ ଆଉ କୁହନି, ଦିନ ତମାମ ଦୁଷ୍ଟାମି ଏମିତି ଚାଲିଛି। ଆଉ ହଉ ଫ୍ରେଣ୍ଡସ୍, ପରେ ମିଶିବା।